ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। କୋଶଳ ଦାବିକୁ ନେଇ ଦ୍ୱନ୍ଦ୍ୱରେ ପଶ୍ଚିମ ଓଡ଼ିଶା ନେତା। ଭୋଟ ବ୍ୟାଙ୍କ ହାତରୁ ଖସିଯିବା ଭୟରେ ଏବେ ସମସ୍ତେ ଏକ ସ୍ୱରରେ କୋଶଳ ଦାବିକୁ ସମର୍ଥନ କରିବାକୁ ବାଧ୍ୟ ହେଉଛନ୍ତି। ଏହି ପ୍ରସଙ୍ଗରେ ବିଜୁ ଜନତା ଦଳ ବିଜେଡି କିନ୍ତୁ ଅକଡ଼ିଆରେ ପଡ଼ିଛି। ରାଜ୍ୟରେ ନିଜ ଦଳର ଶାସନ ଥିଲେ ମଧ୍ୟ ବିକାଶ ନାଁରେ ସ୍ୱତନ୍ତ୍ର କୋଶଳ ପାଇଁ ଯେଉଁ ଦାବି ଉଠିଛି, ତାହା ସରକାରୀ ବିରୋଧୀ ଆଭିମୁଖ୍ୟ ହେଲେ ମଧ୍ୟ ବିଜେଡି ବିଧାୟକମାନେ ଏହି ଆନ୍ଦୋଳନକୁ କିନ୍ତୁ ସମର୍ଥନ କରୁଛନ୍ତି। ଦଳ କିନ୍ତୁ ଏହାକୁ ବିରୋଧ କରୁଛି।
ଗୋଟିଏ ପଟେ କୋଶଳକୁ ନେଇ ଆନ୍ଦୋଳନ, ଅନ୍ୟପଟେ ଭିନ୍ନ ଭିନ୍ନ ମତ। ଏହି ଭିନ୍ନ ମତ ଗୋଟିଏ ପଟେ ପଶ୍ଚିମ ଓଡ଼ିଶା ଆନ୍ଦୋଳନରେ ଦେଖାଦେଇଛି ତ ଏପଟେ ଶାସକ ବିଜେଡିରେ ବି ଦେଖାଦେଇଛି। କୋଶଳ ରାଜ୍ୟ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ସେଠିକାର ବିଜେଡି ନେତାମାନେ ସମର୍ଥନ କରୁଛନ୍ତି। ଆଉ ଏହି ସମର୍ଥନ ପଛରେ ରହସ୍ୟ ହେଉଛି ଭୋଟ ଭୟ। ଇଚ୍ଛା ଥାଉ କି ନଥାଉ, ଖୋଦ୍ ନିଜ ଦଳର ସରକାର ଥାଇ ବି ବିଜେଡିର ସ୍ଥାନୀୟ ନେତାଏ କହୁଛନ୍ତି କୋଶଳ ଦାବି ଯଥାର୍ଥ, କାରଣ ଫିଲ୍ଡରୁ ଭୋଟ ମାଡ଼ ଖାଇଯିବା ଭୟ। ସେପଟେ ବିଜେଡି କିନ୍ତୁ ଏହାକୁ ଖଣ୍ଡନ କରିଛି।
ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ଆମେ ଯେଉଁ ବିଧାୟକମାନେ ଅଛି, ସମସ୍ତଙ୍କର କୋଶଲ ପ୍ରତି ସମର୍ଥନ ଅଛି, ଲୋକଙ୍କର ସମର୍ଥନ ଅଛି, ଲୋକଙ୍କର ଭାବ ସହିତ ଆମେ ଅଛୁ। ସମସ୍ତଙ୍କର ଅଛି, କଂଗ୍ରେସ, ବିଜେପି, ବିଜେଡି ସମସ୍ତଙ୍କର ସମର୍ଥନ ଅଛି।
ରାଜନୈତିକ ଦୃଷ୍ଟିକୋଣରୁ କିଏ କ'ଣ କହିଥାଇ ପାରନ୍ତି, କିନ୍ତୁ ଆମେ ଭାବିବୁ କି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଆମ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଉ ଆମ ରାଜ୍ୟ ଦୁଇ ଭାଗ ନ ହେବା ଉଚିତ।
ଶୁଣାଯାଉଛି, ବିଜେଡି ଯେଉଁ ମହାନଦୀ ପ୍ରସଙ୍ଗକୁ ନେଇ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଛି, ତାକୁ କାଉଣ୍ଟର କରିବାକୁ କୋଶଳ ରାଜ୍ୟ ପ୍ରସଙ୍ଗ ସାମ୍ନାକୁ ଆସିଛି। ପଶ୍ଚିମାଞ୍ଚଳର କିଛି ସଂଗଠନ ବିକାଶ ନାଁରେ ସ୍ୱତନ୍ତ୍ର କୋଶଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିରୋଧୀ ଦଳମାନେ କିନ୍ତୁ ବିଜେଡିରେ ଏଭଳି ଦ୍ୱନ୍ଦ୍ୱକୁ ଦେଖି ହାତ ସେକିବାକୁ ଭୁଲି ନାହାନ୍ତି।
ଦୀର୍ଘ ଦିନରୁ ପୁଞ୍ଜୀଭୂତ ହୋଇଥିବା ଅସନ୍ତୋଷ ପଶ୍ଚିମାଞ୍ଚଳଙ୍କ ମନ ଭିତରେ ଆଜି ବି ଅଛି ଏବଂ ଲୋକେ ଭାବୁଛନ୍ତି ବୋଧହୁଏ ସ୍ୱତନ୍ତ୍ର କୋଶଲ ରାଜ୍ୟ ହୋଇଗଲେ ଏ ରାଜ୍ୟର ବିକାଶ ସମ୍ଭବ। ସେଇଥିପାଇଁ ଏ ପଶ୍ଚିମାଞ୍ଚଳର ବିକାଶ ପାଇଁ ଲୋକେ ସ୍ୱତନ୍ତ୍ର କୋଶଲ ରାଜ୍ୟର ଆନ୍ଦୋଳନ ଚଳାଇଛନ୍ତି।
ହାଇକୋର୍ଟର ସ୍ପେଶାଲ ବେଞ୍ଚ ଯେଉଁ ଚାହୁଁଥିଲେ, ସେ ବେଞ୍ଚ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏବଂ ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁ କ୍ଷେତ୍ରରେ ଯେହେତୁ ଅବହେଳା କରାଯାଉଛି ପଶ୍ଚିମ ଓଡ଼ିଶାକୁ, ତାର ପ୍ରତିଫଳନ ସ୍ୱରୂପ ଆଜି କେକେଡି ଡାକରା ଦେଇଛି, ବନ୍ଦ ଡାକରା ଦେଇଛି।
ପୁରା ପଶ୍ଚିମାଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ଏହି ବନ୍ଦ ପାଳନ ହୋଇଛି। ଅନ୍ୟପକ୍ଷରେ ସମ୍ବଲପୁରରେ ବନ୍ଦ ବିପକ୍ଷରେ ସ୍ୱର ଉଠିଛି। ବନ୍ଦ ବିପକ୍ଷବାଦୀ ଓ ପୋଲିସ ଯୋଗୁଁ ତାହାର ପ୍ରଭାବ ଦେଖିବାକୁ ମିଳିନଥିଲା। ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ପଦ୍ମପୁରରୁ ହେମନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।